ନିର୍ବାଚନ ପୂର୍ବରୁ ଲାଇସେନ୍ସପ୍ରାପ୍ତ ବନ୍ଧୁକ ତୁରନ୍ତ ଦାଖଲ କରିବାକୁ ଦାବି କଲେ ତାଗିଦ କରିଛନ୍ତି ଡିସିପି ପ୍ରତୀକ ସିଂ। ପିସ୍ତଲ, ରିଭଲଭର, 12 ରାଉଣ୍ଡ ବୋର ଗନ୍ ଏବଂ ଦାଖଲ ନେଇ ନିର୍ଦ୍ଦେଶ ରହିଛି। ପୂର୍ବରୁ ଏନେଇ ନୋଟିସ୍ କରିଥିଲା Commissionerate Police. Model code of conduct ମୁତାବକ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ତଥା ବନ୍ଧୁକର ଅପବ୍ୟବହାର ରୋକିବା ପାଇଁ ବ୍ୟକ୍ତିବିଶେଷ ତଥା ରାଇଫଲ ଆସୋସିଏସନକୁ ପୂର୍ବରୁ ଅବଗତ କରାଯାଇଥିଲା। ମୋଟ 1437 ଜଣ ଭୁବନେଶ୍ୱରରେ ଲାଇସେନ୍ସପ୍ରାପ୍ତ ବନ୍ଧୁକ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 522 ଜଣ ବନ୍ଧୁକ ଡିପୋଜିଟ୍ କରିଦେଇଛନ୍ତି। ଗତ 24 ଘଣ୍ଟାରେ 111 ଜଣ ଡିପୋଜିଟ୍ କରିଛନ୍ତି। 70 ସୁରକ୍ଷାକର୍ମୀଙ୍କ ପାଖରେ ବନ୍ଧୁକ ଅଛି। ସ୍କ୍ରିନିଂ କମିଟି ବସିବା ପରେ ଅନ୍ୟ ବନ୍ଧୁକ ଗୁଡ଼ିକ ଖୁବ୍ ଶୀଘ୍ର ଡିପୋଜିଟ୍ ହେବ ବୋଲି ସୂଚନା ଦେଇଛନ୍ତି ଡିସିପି।
ଡେଡ଼ଲାଇନ୍ ଯେଉଁ ଦିଆଯାଇଥିଲା ସମସ୍ତଙ୍କୁ, ଡେଡ଼ଲାଇନ୍ ଅଲରେଡ଼ି ରିଚ୍ ହେଇଯାଇଛି। ଆଉ ବହୁତ ଲୋକ ଆମକୁ ଯେଉଁ ତାଙ୍କର ଲାଇସେନ୍ସ ଆର୍ମସ୍ ଥିଲା ସେଟା ସପ୍ଲାଇ ଯେଉଁ ରିଟର୍ନ କରିଦେଇଛନ୍ତି, ଡିପୋଜିଟ୍ କରାଇ ଦେଇଛନ୍ତି। ଅନ୍ୟମାନେ ଯେଉଁ ଡିପୋଜିଟ୍ ଏବେ ସୁଦ୍ଧା କରିନାହାନ୍ତି, ଆମର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେମାନଙ୍କଠୁ ମଧ୍ୟ ସେ ୱେପନ୍ ଆର୍ମସ୍ ସବୁ ସିଜର କରାଯିବ ଆଉ କରିକି ତାକୁ ସେଫ୍ କିପିଂରେ ରଖାଯିବ।